ଏତେ ମୋର ତୁ କଣ କୋଉଠି କୋଉଠି ପଢିଲୁ? କହୁଛି ମୁଁ, ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଜିନିଷ ପିଲାଠୁ ଦୂରରେ ରଖ। ବେବ, କଣ କରୁଛ? ଦେଖ, ତେମୁର କଣ ସବୁ ଜାଣିଗଲାଣି। ସମସ୍ତେ କଣ କଣ ସବୁ ଉଲ୍ଟା ଟେଢା ସବୁ ଲେଖୁଛନ୍ତି। ମୁଁ ଜାଣିଛି ଏସବୁ ଜିନିଷ ଯାହା ଚାଲି
ଏ ବାପା, ବାଜେ ବାପା, ଶୁଣ, ଏପଟ କଥା ଶୁଣ।
ହଁ, ତେମୁର ଶୁଣିছে। ଦେଖ ଯେ ଇନଷ୍ଟାଗ୍ରାମରେ ମୋର ଫଲୋଅର୍ସ ମାନେ ବହୁତ କମିଗଲେଣି and that's why I don't like all this. ତମେ କଣ କରୁଛ? ମୋଦିଜୀ ବି ପପୁଲେସନ କଣ୍ଟ୍ରୋଲ ବିଲ୍ ଆଣିବେ ବୋଲି କହୁଛନ୍ତି। I know that, so that's why. ବେବୋ, ପିଲାମାନେ କଣ ସବୁ ଗପୁଛନ୍ତି ଦେଖ। ମୋବାଇଲ ଫୋନ ଟିକେ ଲୁଚେଇକି ରଖ। ଓ, ହଁ, ଯାହା ମୁଁ ଦେଖ ମୋର ବୁଝିବାକୁ ଚେଷ୍ଟା କରେ ଯେ ଏବେ ମୋ ହାତରେ ଫିଲ୍ମ ନାହିଁ। ଏବେ ବାପା କଣ କରିବେ? ତ ଘରେ ଯାହା ବି ଅଛି, ଦ ଓନ୍ ପ୍ରଡକ୍ସନ ହାଉସ୍ ଚାଲିବ ଏବଂ ଯୋଉଟା କି ପାଣ୍ଡେମିକ ସିଚୁଏସନ ଗୋଟେ ବଡ ଖବର, ଯାହାକି ମୁଁ ଆମ ପୁଅ ତେମୁରକୁ ବୁଝାଉଥିଲି ଯେ this situation is not in my hands and film ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯେମିତି ସୁଶାନ୍ତ ସିଂ ରାଜପୁତକୁ ନେଇକି ଚାଲିଛି, ସୋ that thing ଆପଣ ବୁଝିପାରୁଥିବେ। ହୁଁ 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 ତ
ହେଇ ସେଫ୍, କଣ ସବୁ ଗପି ଚାଲିଛ? ନେପୋଟିଜମ ଆଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କିଛି ଗପିବାର ନାହିଁ।
ଓକେ ବେବୋ, ମୁଁ ବୁଝିଗଲି। ହେଲେ ତେମୁର ବାରମ୍ବାର ମୋ ପାଖକୁ ପଳେଇ ଆସୁଛି and I am diverting from my topic. କଣ ବେବୋ, ତୁମେ ପୁଣି ସିଆଡକୁ ସିଆଡକୁ ବୁଲିକି ପଳେଇ ଆସୁଛ ଆଣ୍ଡ ତେମୁରକୁ ପ୍ଲିଜ ସମ୍ଭାଳ। ଦେଖନ୍ତୁ, ଯାହା ମୁଁ କହୁଥିଲି ଯେ ଏଇ ଯୋଉ ଖବର ଆସୁଛି ଯେ Bebo is pregnant, that is true and we are really fortunate to have another baby. Taimur ବି ବହୁତ ଖୁସି ଅଛି, ଯାହାକି ଆମେ ଆପଣଙ୍କୁ ବାରମ୍ବାର ଦେଖାଉଥିଲୁ। ମୁଆ। ଏ ବୋ ତେମୁର, ପାଉଟ କର, ପାଉଟ କର, ପାଉଟ କର। ଦେଖ ଯଦି ବେବ, ଦେଖ ଆମ ପୁଅ କେତେ ଷ୍ଟ୍ରଙ୍ଗ ହେଇଗଲାଣି, କେତେ ହ୍ୟାଣ୍ଡସମ୍ ଅଛି and there are already followers. ଆମେ ବି ଭାବୁଛୁ ଯେ ନୂଆ ଯୋଉ ବେବି ଆସିବ, ତାର ନାଁ କଣ ରଖିବ। ତେମୁର, what you want କି ତୋର ନେକ୍ସଟ ଭାଇର ନାଁଟା କଣ ହବ? Do you want Aurangzeb, do you want Babur or do you want something else? Popularity ହିସାବରେ ଚେକ୍ କରି କହିବି ଆଣ୍ଡ ମୋଦି ଅଙ୍କଲକୁ ବି କଣ କହିବି। ତ ଆଣ୍ଡ ଆମେ ବି ଭାବୁଥିଲୁ ଯେ ପପୁଲେସନ କଣ୍ଟ୍ରୋଲ ବିଲ୍ ଏସବୁ ଯେହେତୁ ଆସିନି, ତ ଆମେ ଏସବୁ ଜିନିଷକୁ ୱାକାଉ ଆମେ ଭାବୁଛୁ and then we must try. ଜିନିଷଟି ହେଉଛି ଯେ ମୋ ଲାଇଫ୍ ମୁଁ ଯାହା ବି କଲେ, ତେମୁର ଏଗେନ୍ ସେ ବୁଲି ବୁଲିକି ପଳେଇ ଆସୁଛି and I have to repeat the video because ମୋ ପାଖରେ ବେଶୀ ବି ଫୁଟେଜ ନାହିଁ। ବେବୋ, ପ୍ଲିଜ ତେମୁରକୁ ବୁଝାଅ। ତ ଯାହା ମୁଁ କହୁଥିଲି ଯେ ଏ ସବୁ ଯୋଉ ସିଚୁଏସନ୍ ଅଛି, ଫିଲ୍ମ ବେଶୀ ରିଲିଜ ହଉନି। ଫିଲ୍ମ ରିଲିଜ ହେଲେ ବି ସଡ଼କ ଯେମିତି 1.5 ଲକ୍ଷ ଡିସଲାଇକ୍ ପାଇଲା। ତେମୁର, ମନ ଦେଇ ଶୁଣୁଥା, କାରଣ ଏସବୁ ଜିନିଷ is going to happen. And Sadak, by the way, ବହୁତ ହି ଫାଲତୁ movie and I don't have watched it yet. Anyways, ମୁଁ ଯୋଉ କଥା କହୁଥିଲି ଯେ ଫିଲ୍ମ ପାଖରେ ନାହିଁ, ତ that's why we have started to think something different. Taimur already ବହୁତ ଫେମସ୍ ଅଛି and everybody wants to have a look of it. Taimur too, we are so cute and
ମୋ ପାଇଁ ଫିଲ୍ମ ଷ୍ଟାର୍ଟ କର ତମେ ବାପା, ନିଜ ଉପରେ ଏତେ କରି ଗପନି।
ଆଣ୍ଡ ଜିନିଷଟା ଯାହା ମୁଁ ଭାବୁଛି, I will be a more and bigger superstar than you. And ଦେଖୁଛନ୍ତି ଆପଣ ଯେ ମୋର ପୁଅର କେତେ ବହୁତ ହାଇ ଆମ୍ବିସନ୍ ଅଛି। It's just high and that's why Bebo and me have started to know what to start a new production house on him. So hence ଆପଣ ବୁଝିପାରୁଥିବେ ଯେ ଏଇଟା କେତେ ବଡ଼ ନ୍ୟୁଜ୍ ଆଣ୍ଡ ବର୍ତ୍ତମାନ କରୋନା ବିପତ୍ତି ସମୟରେ ଏଇ ଜିନିଷଟି କେତେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦେବ। ଏନିୱେଜ୍, ଲୋକମାନେ ଏଇ ସବୁ ଜିନିଷ ଜାଣିବା ଉଚିତ, କାରଣ ନର୍ମାଲ ଲୋକଠୁ ସେଲିବ୍ରିଟିଙ୍କ ଲାଇଫ୍ ଅଧିକ ମ୍ୟାଟର କରେ। Who cares about SSR?